ବେଳେ କିଭଳି ସ୍ଥିତି ଥିଲା, ଅର୍ଥ ଖୁବ୍ ଜୋରରେ ପବନ ବହିଥିଲା ଏବଂ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ଏ ଦୃଶ୍ୟ ହିଁ ବୟାନ କରୁଛି। ଇଏ ହେଉଛି ମା ତାରିଣୀ ଗୋଟେ ଢାବା ଲାଗୁଛି, ଇଏ ଗୋଟେ ପାଖାପାଖି ରିସୋର୍ଟ ଲାଗୁଛି। ଏହି ସମୟରେ ଏତେ ବର୍ଷା ହୋଇଛି, ଏତେ ପବନ ହୋଇଛି, ସବୁ ଗଛ ଉପୁଡ଼ି ପଡ଼ିଛି। ଏବଂ ଦ୍ୱିତୀୟ ଦୃଶ୍ୟ ଦେଖିବାକୁ ଚାହିଁବା ଯେ ଦ୍ୱିତୀୟ ଦୃଶ୍ୟକୁ ଆମେ ଏଇଠି ଉପସ୍ଥାପନ କରିବୁ, ଟିଭି ସ୍କ୍ରିନ୍ରେ ଆଣିବାକୁ ଚାହିଁବୁ ଯେ କେମିତି ରହିଥିଲା ଦ୍ୱିତୀୟ ଦୃଶ୍ୟ। ତେବେ ଆପଣ ଦେଖନ୍ତୁ ଯେ ଏତେ ଜୋରରେ ପବନ ବହିଛି, ଏତେ ଜୋରରେ ବର୍ଷା ହୋଇଛି, ସବୁକିଛି ଏକାକାର ହୋଇଛି, ଅର୍ଥ ସୁ ସୁ ଶବ୍ଦରେ ପୁରା ପବନ ଏବଂ ବର୍ଷା ମାଡ଼ି ଆସିଥିଲା। ଇଏ ହେଉଛି ଭିତରକନିକାର ଦୃଶ୍ୟ ଏବଂ ପବନ ପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଏବଂ ବଡ଼ ବଡ଼ ଗଛ ମଧ୍ୟ ଲୋଟି ପଡ଼ିଛି ଭୂମିରେ। ଏହାପରେ ଆପଣ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ କିଭଳି ଭାବରେ ଦାନାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଦାନା ପ୍ରଭାବରେ ମଧ୍ୟ ବ୍ୟାପକ କ୍ଷତି ହୋଇଥିବା କୁହାଯାଉଛି। ଯେହେତୁ ରାତି ରହିଥିଲା, ରାତି ସମୟରେ ମଧ୍ୟ ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, କାରଣ ପ୍ରତିଟି ଜାଗାରେ ଆମ ରିପୋର୍ଟର ରହିଛନ୍ତି ଏବଂ ସେମାନେ ଟିକିନିଖି ଖବର ଆମେ ଦର୍ଶକଙ୍କୁ ଜଣାଉଛନ୍ତି। ଇଏ ହେଉଛି ଭିତରକନିକାର ଦୃଶ୍ୟ, ଦୃଶ୍ୟ ନମ୍ବର 1, ଦାନାର ଲ୍ୟାଣ୍ଡଫଲ୍ ବେଳେ କେମିତି ଥିଲା ଭିତରକନିକା। ଏବେ ଦେଖିବା ଦୃଶ୍ୟ ନମ୍ବର 2, ଇଏ ମଧ୍ୟ ଭିତରକନିକା ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, ଅଶାନ୍ତ ସମୁଦ୍ର, ଉଚ୍ଚ ଉଚ୍ଚ ଲହରୀ କୂଳକୁ ମଥା ପିଟୁଛି। ୟା ଭିତରେ ବୋଟ୍ ଗୁଡ଼ିକ ମଧ୍ୟ ଭାସିବା ଆରମ୍ଭ କରିଥିଲେ। ଅର୍ଥ ଲ୍ୟାଣ୍ଡଫଲ୍ ବେଳେ ଯେତେବେଳେ ବଡ଼ ଜୋରରେ ପବନ ବହିବା ଆରମ୍ଭ ହେଲା, ଯେତେବେଳେ ଭୀଷଣ ପବନ ଆସିବା ଆରମ୍ଭ ହେଲା ଏବଂ ବର୍ଷା ମଧ୍ୟ ହେଲା, ସେତେବେଳେ କୂଳରେ ଲାଗିଥିବା ଡଙ୍ଗା ଗୁଡ଼ିକୁ, ବୋଟ୍ ଗୁଡ଼ିକ ମଧ୍ୟ ନିଜ ନିୟନ୍ତ୍ରଣ ହରାଇଥିଲେ। ଅର୍ଥ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରୁ ବାହାରି ନିଜ ଡଙ୍ଗାକୁ କୂଳରେ ଲଗାଇ ନିଜ ଆଶ୍ରୟସ୍ଥଳରେ ରହିଥିଲେ, ସେମାନଙ୍କର ଡଙ୍ଗା ଗୁଡ଼ିକ ଆପଣ ଦେଖନ୍ତୁ ଭିଜୁଆଲ, କିଭଳି ଭାବରେ ବର୍ଷା ଏବଂ ପବନ ହେବା ପରେ କୂଳରୁ ଭାସିଯାଇ ସମୁଦ୍ର ପାଣିରେ ଦୋଳାୟମାନ ସ୍ଥିତିରେ ରହିଛନ୍ତି। କାରଣ ଡଙ୍ଗା ଗୁଡ଼ିକୁ ବନ୍ଧା ଯାଇଛି, ଯାହାଫଳରେ ସେମାନେ ଏକ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ହିଁ ରହୁଛନ୍ତି। କିନ୍ତୁ ପାଣିର ସ୍ରୋତ ଏତେ ଅଧିକ ଥିଲା, ଜୁଆର ଏତେ ଅଧିକ ଥିଲା, ଯାହାଫଳରେ ଡଙ୍ଗା ଗୁଡ଼ିକ କୂଳରୁ ଭାସିଯାଇ ଦୋଳାୟମାନ ସ୍ଥିତିରେ ରହିଛନ୍ତି। ଇଏ ହେଉଛି ଦୃଶ୍ୟ ନମ୍ବର 2, ଭିତରକନିକାର ଦୃଶ୍ୟ, ଲ୍ୟାଣ୍ଡଫଲ୍ ବେଳେ ଏଭଳି ଥିଲା ରାତିରେ କିଛି ଦୃଶ୍ୟ। ଦୃଶ୍ୟ ନମ୍ବର 3, ଦୃଶ୍ୟ ନମ୍ବର 3 ହେଉଛି ଆଜ୍ଞା ଆଉଠୁ ବଡ଼ ଆପଣ।
ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି ଏବଂ ଲ୍ୟାଣ୍ଡଫଲ୍ ପରେ କେବଳ ଧ୍ୱଂସର ଚିତ୍ର ସାମ୍ନାକୁ ଆସୁଛି। ବାତ୍ୟାରେ ଗଛ ଭୁଶୁଡ଼ି, ଗଛ ଭାଙ୍ଗିଯିବାର ଦୃଶ୍ୟ ସାମ୍ନାକୁ ଆସୁଛି, ଘର ଭୁଶୁଡ଼ି ପଡ଼ିବାର ଦୃଶ୍ୟ ସାମ୍ନାକୁ ଆସୁଛି, ବିଜୁଳି ଖୁଣ୍ଟ ଭାଙ୍ଗି ପଡ଼ିବାର ସାମ୍ନାକୁ ଆସୁଛି ଏବଂ ତା ଭିତରେ ତତ୍ପରତା ଦେଖାଇଛନ୍ତି ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର ଟିମ୍, ଏନଡିଆରଏଫ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ମୁତୟନ ଅଛନ୍ତି। ଯେଉଁମାନଙ୍କର ପ୍ରାଥମିକତା ରହୁଛି ରାସ୍ତାକୁ ସେମାନେ ସଫା କରିବେ, ରାସ୍ତାରେ କିପରି ଯାନବାହନ ଚଳାଚଳ ହୋଇପାରିବ ତାକୁ ନଜରରେ ରଖିବେ। ତା ସହିତ ଯେଉଁ ଲୋକମାନେ ଆଶ୍ରୟସ୍ଥଳୀରେ ଥିଲେ ସେମାନଙ୍କର ଘରର ଅବସ୍ଥା କେମିତି ଅଛି ତାକୁ ମଧ୍ୟ ଦେଖିବାର ଅଛି। ଏସବୁ ଭିତରେ ଆମେ କିଛିଟା ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ବାତ୍ୟା ଯେହେତୁ ଗତି କରୁଛି, ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ଗତି କରୁଛି, ଭିତରକୁ ଭିତରକୁ ଯେତେ ଗତି କରୁଛି ତାର ସବୁ ରାସ୍ତାଟି ଆମେ ଦେଖାଉଛୁ ଏବଂ ସେ ରାସ୍ତା ଦେଇକି ବର୍ତ୍ତମାନ ବର୍ଷା ହେବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ।